ଗାଲୱାନ ଓ ତାୱାଙ୍ଗରେ ଭାରତୀୟ ସେନାର ପ୍ରବଳ ପ୍ରତିରୋଧ ଆଗରେ ହାର ମାନିଥିବା ଚୀନ ଏବେ ଜଳଯୁଦ୍ଧ କରିବା ଆଶଙ୍କା ରହିଛି। ବ୍ରହ୍ମପୁତ୍ର ନଦୀ ଜଳକୁ ନେଇ ଚୀନ ଆଗକୁ କିଛି ବଡ଼ ଅନର୍ଥ କରିପାରେ ବୋଲି ଭାରତ ସନ୍ଦେହ କରୁଛି। ଅରୁଣାଚଳ ପ୍ରଦେଶର ସୀମା ନିକଟରେ ୟାରଲଙ୍ଗ ଜଙ୍ଗବୁ ବ୍ରହ୍ମପୁତ୍ର ନଦୀ ଉପରେ ଚୀନ 60 ଲକ୍ଷ ମେଗାୱାଟ କ୍ଷମତା ବିଶିଷ୍ଟ ଏକ ଅତି ବୃହତ ଜଳବିଦ୍ୟୁତ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରିଛି। ବ୍ରହ୍ମପୁତ୍ର ଜଳକୁ ଯଦି ଚୀନ ଅନ୍ୟତ୍ର ଡାଇଭର୍ଟ କରେ, ତେବେ ଆମର ଜଳାଭାବ ଦେଖାଦେଇପାରେ। ଯଦି ଚୀନ ହଠାତ୍ ଅଧିକ ପାଣି ଛାଡ଼ିଦିଏ, ତେବେ ଅରୁଣାଚଳ ପ୍ରଦେଶ ଓ ଆସାମରେ ଲକ୍ଷ ଲକ୍ଷ ଲୋକେ ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଚୀନ ପଟୁ ସମ୍ଭାବ୍ୟ ବିପଦକୁ ଦେଖି ଭାରତ ସରକାର ଅରୁଣାଚଳ ପ୍ରଦେଶର ଅପର ସୁବାସିରି ନଦୀର ଉପରେ ପ୍ରଦେଶର ବୃହତ୍ତମ 11,000 ମେଗାୱାଟର ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସୀମା ନିକଟରେ ଚୀନର ବନ୍ଧ ନିର୍ମାଣ ବୃଦ୍ଧି ପାଉଥିବାରୁ ଭାରତ ମଧ୍ୟ ଏହାର ତିନୋଟି ପଡ଼ି ରହିଥିବା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ନିଷ୍ପତ୍ତି ନେଇଛି। ଭାରତର ବ୍ରହ୍ମପୁତ୍ର ନଦୀ 30% ମଧୁର ଜଳ ଯୋଗାଣ ଓ 40% ଜଳବିଦ୍ୟୁତ ଉତ୍ପାଦନର ସମ୍ଭାବ୍ୟତା ରଖେ। ଏହି ନଦୀର ପ୍ରାୟ 50% ଅବବାହିକା ଚୀନର ଅଛି। ପ୍ରାପ୍ତ ସୂଚନା ଅନୁସାରେ ଭାରତର 2000 ମେଗାୱାଟ କ୍ଷମତା ସମ୍ପନ୍ନ ସୁବାଂସିରି ଜଳବିଦ୍ୟୁତ ପ୍ରକଳ୍ପ ଚଳିତ ବର୍ଷ ମଧ୍ୟଭାଗ ସୁଦ୍ଧା ଶେଷ ହୋଇପାରେ। ଭାରତ ଯେଉଁ ଏକାଧିକ ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି, ତାହାଦ୍ୱାରା ଚୀନ ଦ୍ୱାରା ସମ୍ଭାବ୍ୟ ବିପଦକୁ ଅନେକାଂଶରେ ଟଳାଇ ଦିଆଯାଇପାରେ। ଅର୍ଥାତ୍ ଯଦି ଚୀନ ବ୍ରହ୍ମପୁତ୍ର ଜଳକୁ ଅନ୍ୟଆଡ଼େ ଦେଇଯାଏ କିମ୍ବା ହଠାତ୍ ଜଳ ଛାଡ଼ି ବନ୍ୟା ସୃଷ୍ଟି କରେ, ତେବେ ଭାରତର ଏହିସବୁ ପ୍ରକଳ୍ପ ଦ୍ୱାରା କେତେକାଂଶରେ ତାର ନିରାକରଣ କରାଯାଇପାରିବ। Bureau report, Metro TV Odisha.